କ୍ରାଇମବ୍ରାଞ୍ଚ ପାଲଟିଛି କଭର ଅଫ୍ ବ୍ରାଞ୍ଚ। ନବ ଦାସ ହତ୍ୟା ମାମଲାରେ ଦାଖଲ ହୋଇଥିବା ଚାର୍ଜସିଟ୍କୁ କଟାକ୍ଷ କଲେ ବିଜୟ ମହାପାତ୍ର। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ସୁର ରାଉତରାୟ। ମୁହଁ ଖୋଲିଲେ ଗୃହ ରାଷ୍ଟ୍ରମନ୍ତ୍ରୀ, କହିଲେ ତଦନ୍ତ ସରିଲେ ସବୁ ହେବ ସ୍ପଷ୍ଟ। ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଯୋଗ ଦେଲେନି ନବୀନ। ରାଜନୈତିକ ମହଲରେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 8ଟି ପ୍ରସଙ୍ଗରେ ଆଲୋଚନା। ବୈଠକକୁ ବର୍ଜନ କଲେ ମମତା, ନୀତିଶ, କେସିଆର, କେଜରିୱାଲଙ୍କ ସମେତ 8 ରାଜ୍ୟର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଢାଞ୍ଚାରେ ଗଠନ ହେବ ଏସ୍ଏଚ୍ଜି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପାଣ୍ଠି। ରୋଗରେ ପଡ଼ିଲେ କିମ୍ବା ଦୁର୍ଘଟଣାର ଶିକାର ହେଲେ ମହିଳାଙ୍କୁ ଦିଆଯିବ ଆର୍ଥିକ ସହାୟତା। ମିଶନ ଶକ୍ତି ବିଭାଗର ରିପୋର୍ଟ କାର୍ଡ ପ୍ରଦାନ ପରେ ସୂଚନା ଦେଲେ ସଚିବ। ପିଲାଙ୍କ ପଛରେ ଗୋଡ଼ାଇବ ଚାକିରି। ଓଡ଼ିଶା ଏଜୁକେସନ କନକ୍ଲେଭରେ ବୈଷୟିକ ଶିକ୍ଷାମନ୍ତ୍ରୀଙ୍କର ଦମ୍ଭୋକ୍ତି। ଶିକ୍ଷା ଭିତ୍ତିଭୂମିର ବିକାଶ ଉପରେ ଜୋର ଦେଲେ ଗଣଶିକ୍ଷା ମନ୍ତ୍ରୀ। ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ କହିଲେ, ମଣିଷକୁ ଅହଙ୍କାରୀ ନୁହେଁ, ନମ୍ର କରେ ଶିକ୍ଷା। ରୂପା ଛାଉଣି ହେବ ସିଂହଦ୍ୱାର, ଲାଗିବ 1 କ୍ୱିଣ୍ଟାଲ 54 କିଲୋ ରୂପା। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମରାମତି ହେବ ଶ୍ରୀ ଜଗନ୍ନାଥଙ୍କର ରତ୍ନ ପଲଙ୍କ। ହାତୀଦାନ୍ତ ଯୋଗାଇବା ପାଇଁ ସରକାରଙ୍କୁ ଚିଠି। ରଥଯାତ୍ରା ମଧ୍ୟରେ କାମ ସାରିବାକୁ ନିଷ୍ପତ୍ତି। ମହଙ୍ଗା ହେଉଛି ଅଦା, ମାସକରେ ପ୍ରାୟ 2 ଗୁଣା ବୃଦ୍ଧି। ଗ୍ରାହକଙ୍କୁ ବାଧୁଛି ରସୁଣ ଦର। ଡାଲି, ଅଟା ମଧ୍ୟ ହେଉଛି ମହଙ୍ଗା। ବାହାର ରାଜ୍ୟରୁ ଆମଦାନୀ କମୁଥିବାରୁ ଦର ବଢୁଥିବା କହିଲେ ବ୍ୟବସାୟୀ। ଚିନ୍ତାରେ ଖାଉଟି। ଭୁବନେଶ୍ୱରରେ ବାଉରିଆ ଗ୍ୟାଙ୍ଗର ଆତଙ୍କ। ଝାରପଡ଼ା ଜେଲରେ ଟିଆଇ ପରେଡ୍ରେ ଲୁଟେରାଙ୍କୁ ଚିହ୍ନଟ କଲେ। ଲୁଟ୍ର ଶିକାର ମହିଳା। 28ଟି ମାମଲାରେ କରାଯିବ ଟିଆଇ ପରେଡ୍।